ଓଡ଼ିଶାରେ ଗତକାଲି 60 ବର୍ଷରୁ ଅଧିକ ବୟସ୍କ 11,289 ଜଣଙ୍କୁ କରୋନା ଟିକା ଦିଆଯାଇଛି। ସେହିପରି 45ରୁ 59 ବର୍ଷ ବୟସର ବିଭିନ୍ନ ରୋଗରେ ପୀଡ଼ିତ ଥିବା 300 ଜଣଙ୍କୁ କରୋନା ଟିକା ଦିଆଯାଇଛି। ଏଥିସହିତ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ମୋଟ 11,589ଙ୍କୁ କରୋନା ଟିକା ଦିଆଯାଇଛି। ଗତକାଲି ମଧ୍ୟ 1041 ଜଣ ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ନେଇଛନ୍ତି। 6860 ଜଣ ସ୍ୱାସ୍ଥ୍ୟକର୍ମୀ ଦ୍ୱିତୀୟ ଡୋଜ୍ ନେଇଛନ୍ତି। 2424 ଜଣ ସମ୍ମୁଖ ଯୋଦ୍ଧା ନେଇଛନ୍ତି ପ୍ରଥମ ଡୋଜ୍ ଟିକା, ଯାହାକି ସମୁଦାୟ 10,325। କେଉଁଠି ବି ପାର୍ଶ୍ୱ ପ୍ରତିକ୍ରିୟା ହୋଇନାହିଁ। ଆଜି ବି ଟିକାକରଣ ଭଲ ଭାବେ ଚାଲିଛି। ଧାର୍ଯ୍ୟ ଲକ୍ଷ୍ୟରୁ ଅଧିକ ଟିକାକରଣ ହୋଇଛି। କୋୱିନ୍ ସଫ୍ଟୱେରରେ ଗତକାଲି ପ୍ରାଥମିକ ପର୍ଯ୍ୟାୟରେ କନେକ୍ଟିଭିଟି ସମସ୍ୟା ରହିଥିଲା। ସର୍ଭର ଡାଉନ୍ ଯେଉଁ ରହିଥିଲା ତାକୁ ଠିକ୍ କରିଦିଆଯାଇଛି। ଆଜି ବି ସେସନ୍ ସିଡ୍ୟୁଲିଂରେ ସାମାନ୍ୟ ସମସ୍ୟା ପରିଲକ୍ଷିତ ହୋଇଥିଲା, ତାହାକୁ ମଧ୍ୟ ଠିକ୍ କରିଦିଆଯାଇଛି। ଯେଉଁମାନେ ଅଫଲାଇନରେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଟିକାକରଣ କେନ୍ଦ୍ର ଯାଇ ପଞ୍ଜୀକରଣ କରିପାରିବେ ଏବଂ ଟିକା ନେଇପାରିବେ। ବର୍ତ୍ତମାନ ସୁଦ୍ଧା 264ଟି ସେସନ୍ ହୋଇଛି। ସବୁ ଘରୋଇ କେନ୍ଦ୍ରରେ ଟିକାକରଣ ହୋଇନାହିଁ। ଧୀରେ ଧୀରେ ସେଠାରେ ହେବ। କେନ୍ଦ୍ର ସରକାର ସେଠାରେ ଏସବୁ ବ୍ୟବସ୍ଥା କରିଦିଆଯିବ ଏବଂ କେନ୍ଦ୍ର ସରକାର ଯାହା କହିଛନ୍ତି ଯେ ଟିକାକରଣ ଦ୍ୱିତୀୟ ପର୍ଯ୍ୟାୟରେ ସବୁ ବୟସ୍କ ଲୋକଙ୍କର ସୁବିଧା ସହିତ ସେମାନଙ୍କର ଟିକାକରଣ କରାଯାଉ। ସହରଗୁଡ଼ିକରେ ସପ୍ତାହରେ 5 ଦିନ ଟିକାକରଣ ହେବ।
ଗତକାଲି ଆମର ପୁରା ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ 11,289 ଜଣ ଲୋକଙ୍କୁ ଟୀକାକରଣ କରାଗଲା ଏବଂ 45 ବର୍ଷରୁ ଅଧିକା ଏବଂ 59 ବର୍ଷରୁ କମ୍ ୱିଥ୍ କୋମର୍ବିଡ୍ କଣ୍ଡିସନ୍ସ 300 ଜଣ ବ୍ୟକ୍ତିଙ୍କୁ ଟୀକାକରଣ କରାଗଲା। ଏମିତି ସର୍ବମୋଟ 11,589 ଜଣଙ୍କୁ ଟୀକାକରଣ କରାଗଲା। ବୟସ୍କ ବ୍ୟକ୍ତିଙ୍କ ସଙ୍ଗେ ସଙ୍ଗେ ବି ଆମର ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ମଧ୍ୟ ଟୀକାକରଣ କରାଗଲା। Health care worker first dose 1041 ଜଣ ନେଲେ, ସେକେଣ୍ଡ ଡୋଜ୍ 6860 ଜଣ ନେଲେ ଏବଂ ଫ୍ରଣ୍ଟଲାଇନ୍ ୱାର୍କର ଫାର୍ଷ୍ଟ ଡୋଜ୍ 2424 ଜଣ ନେଲେ। ଏମିତି ଟୋଟାଲ 10,325 ଜଣ ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କରଙ୍କର ଟୀକାକରଣ କରାଗଲା। ତ ବୟସ୍କ ବ୍ୟକ୍ତି, 45ରୁ 59 କୋମର୍ବିଡ୍ ଥିବା ବ୍ୟକ୍ତି ଏବଂ health care worker, frontline worker ସମସ୍ତଙ୍କର ଟୋଟାଲ ଆମର 21,914 ଜଣଙ୍କୁ ଆମେ କାଲି ଟୀକାକରଣ କରିଛୁ ଏବଂ ସମସ୍ତ ଜାଗାରେ ସଫଳ ଭାବେ ଟୀକାକରଣ କରାଯାଇଛି। କୌଣସି ଜାଗାରୁ ବି ପାର୍ଶ୍ୱ ପ୍ରତିକ୍ରିୟାର କୌଣସି ସୂଚନା ଆମ ପାଖକୁ ବର୍ତ୍ତମାନ ଯାକେ ଆସିନାହିଁ। ଆଜି ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ସମସ୍ତ ଜାଗାରେ ସୁବିଧାରେ ଚାଲିଛି, କୌଣସି ଅସୁବିଧା ନାହିଁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ଲକ୍ଷ୍ମୀଧର, ଇଏ ତ ଗୋଟେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ତାଠାରୁ ଅଧିକ ଟିକାକରଣ ହୋଇଛି ଏବଂ ଯାହା କେନ୍ଦ୍ର ସରକାର ମଧ୍ୟ ସୂଚନା ଦେଇଛନ୍ତି କି ସହରଗୁଡ଼ିକରେ ସପ୍ତାହରେ 5 ଦିନ ଟିକାକରଣ କରାଯିବ। କିନ୍ତୁ ଗତକାଲି ମଧ୍ୟ ଅନଲାଇନ୍ ରେଜିଷ୍ଟ୍ରେସନରେ କିଛି ସମସ୍ୟା ସୃଷ୍ଟି ହୋଇଥିଲା ଏବଂ ଆଜି ମଧ୍ୟ ଯେଉଁ ସେସନ୍ ସିଡ୍ୟୁଲିଂ ରହିଛି ସେଥିରେ ମଧ୍ୟ ଟିକେ ଅସୁବିଧା ପରିଲକ୍ଷିତ ହୋଇଥିଲା। ଗୋଟେ ଜଣେ ସାଧାରଣ ବ୍ୟକ୍ତିଙ୍କ ପାଇଁ ଅନଲାଇନରେ ରେଜିଷ୍ଟ୍ରେସନ କରିବା ଟିକେ ଡିଫିକଲ୍ଟ ହେଉଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ୁଛି। ଗତକାଲି ପରଠାରୁ ଯେଉଁମାନେ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିନାହାନ୍ତି ସେମାନେ ଅଫଲାଇନରେ ଆସୁଛନ୍ତି, ସିଧାସଳଖ ଟିକାକରଣ କେନ୍ଦ୍ରରେ ପହଞ୍ଚୁଛନ୍ତି ଏବଂ ସେଇଠାରେ ହିଁ ରେଜିଷ୍ଟ୍ରେସନ କରୁଛନ୍ତି। ଇଏ ପ୍ରକ୍ରିୟା କେମିତି ଚାଲିଛି? ବୟସ୍କଙ୍କ ପାଇଁ ଯେଉଁ ଟିକାକରଣ ତାକୁ କେମିତି ଗ୍ରହଣ କରୁଛନ୍ତି ବରିଷ୍ଠ ନାଗରିକ, ସେ ନେଇକି କିଛି ସୂଚନା ଚାହିଁବୁ।
ଦେଖନ୍ତୁ, ଯୋଉ ଟିକାକରଣ ଚାଲିଛି, କାଲି ଅଫଲାଇନରେ ମଧ୍ୟ ଲୋକେ ତାଙ୍କର ଆଧାର କାର୍ଡ ନେଇକି ମଧ୍ୟ ନେଇପାରିବେ ଟୀକା ବୋଲି ସ୍ୱାସ୍ଥ୍ୟ ବିଭାଗରୁ ନିର୍ଦ୍ଦେଶ ଦିଆଯାଇଛି। କାରଣ କାଲି କୋୱିନ୍ ସଫ୍ଟୱେର ଟିକେ ସମସ୍ୟା ଦେଖାଯାଇଥିଲା, ଅନଲାଇନରେ ତାଙ୍କ ଫର୍ମ ପୂରଣ ବେଳେ ସମସ୍ୟା ଦେଖାଯାଇଥିଲା। ତେଣୁ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ କାଲି ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁମାନେ ଅଫଲାଇନରେ ଆସୁଛନ୍ତି ସେମାନେ ସେମାନଙ୍କ ଆଧାର କାର୍ଡ ଦେଖେଇକିରି ମଧ୍ୟ ସେଠି ଅଫଲାଇନରେ ଫର୍ମ ଫିଲ୍ଅପ୍ କରିକି ସେଠି ନେଇପାରିବେ। ତେଣୁ ଆଜି ମଧ୍ୟ ସକାଳେ କିଛି ସମୟ ଦେଖାଯାଉଥିଲା, କାରଣ ଯେତେବେଳେ ନେଟ୍ର ଡାଉନ ରହୁଛି ସେତେବେଳେ ସମସ୍ୟା ଉପୁଜୁଛି। ତେଣୁ ସମସ୍ତଙ୍କୁ କୁହାଯାଇଛି, ନିର୍ଦ୍ଦେଶ ଦିଆସରିଛି ଯେ କିଭଳି ଭାବେ ଟିକାକରଣକୁ ଲୋକଙ୍କୁ ସାହାଯ୍ୟ କରିବେ, କାରଣ ବୟସ୍କ ଲୋକମାନେ ଆସୁଛନ୍ତି, ସେମାନଙ୍କୁ କିଭଳି ସହଯୋଗ କରାଯିବ, ଟୀକା କିଭଳି ସୁବିଧା ନେବେ, ସେମିତି ନିର୍ଦ୍ଦେଶ ଦିଆସୁଛି କାଲିର ଅସୁବିଧା ଆସିବା ପରେ। ଏବଂ ଗତକାଲି ମଧ୍ୟ ଯେଉଁମାନେ 45ରୁ 59 ବର୍ଷ ଅଛନ୍ତି, ସେମାନଙ୍କ ବିଭିନ୍ନ ରୋଗରେ ଆକ୍ରାନ୍ତ, ସେମାନଙ୍କ ଭିତରୁ 300 ଜଣ ଟୀକା ନେଇଛନ୍ତି ଏବଂ ବୟସ୍କ ଲୋକ 60 ବର୍ଷ ମାନେ ଅଧିକ 11,279 ଜଣ ଟୀକା ନେଇଛନ୍ତି। ତେଣୁ ଏମିତି ହେଲେ ସେ ଦେଖିଗଲେ କାଲି ସର୍ବମୋଟ ପ୍ରଥମ ଦିନରେ 11,589 ଜଣ ଟୀକା ନେଇଛନ୍ତି। ଆଜି ମଧ୍ୟ କାର୍ଯ୍ୟ ଚାଲିଛି। ଆଜି ସକାଳେ ମଧ୍ୟ କିଛି ସମସ୍ୟା ଦେଖାଯାଇଥିଲା ସଫ୍ଟୱେରରେ, ତାକୁ ମଧ୍ୟ ସର୍ଟ ଆଉଟ୍ କରାଯାଇ ସରିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ତେଣୁ ଆଉ CSC ଗୁଡ଼ିକରେ ମଧ୍ୟ ଟୀକାକରଣ 3 ଦିନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ CSC ରେ ଅନ୍ୟାନ୍ୟ ରୋଗୀ ସେବା ରହୁଛି। ତେଣୁ ସେଥିପାଇଁ ରୋଗୀ ସେବା ବ୍ୟାହତ ନ ହବ, ସେ ଦୃଷ୍ଟିରୁ ଆଖି ଆଗରେ ରଖିକିରି 3 ଦିନ
ଆଜ୍ଞା ଲକ୍ଷ୍ମୀଧର, ଟିକେ ଜାଣିବା ପାଇଁ ଚାହିଁବୁ ଯେ ସିଏଚସିରେ ମଧ୍ୟ ଦିଆହେଉଛି ବୋଲି ଆପଣ କହୁଛନ୍ତି, ତେଣୁ ଏବଂ ପ୍ରତ୍ୟେକ ଟୀକାକରଣ କେନ୍ଦ୍ରରେ 100 ଜଣଙ୍କୁ ଟୀକା ଦିଆଯାଇପାରିବ ବୋଲି କୁହାଯାଉଛି। ସଂଖ୍ୟା ଟିକେ ଉପର ତଳ ମଧ୍ୟ ହେଇପାରେ, କିନ୍ତୁ ବଡ଼ କଥା ହେଲା କି କେତେବେଳୁ ଲୋକମାନେ ଯାଇକି ଟୀକା ପାଇଁ ଲାଇନରେ ଠିଆ ହେବେ, କେତେବେଳେ ପହଞ୍ଚିବେ ଟୀକାକରଣ କେନ୍ଦ୍ରରେ, ରେଜିଷ୍ଟ୍ରେସନ କରାଯିବ, ଗୋଟେ ପ୍ରକ୍ରିୟା ମଧ୍ୟ ରହୁଛି, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ, ସେ ନେଇକି ଗାଇଡଲାଇନ୍ କ'ଣ ରହିଛି। ତା ଛଡ଼ା ଯେହେତୁ ଖରା ଅଧିକ ରହୁଛି, ବହୁତ ଜାଗାରୁ ଦେଖାଯାଉଛି କି ବହୁତ ଦୂରରୁ ମଧ୍ୟ ବରିଷ୍ଠ ବ୍ୟକ୍ତିମାନେ ଆସୁଛନ୍ତି ଟୀକା ନେବା ପାଇଁ ଏବଂ 30 ମିନିଟ୍ର ଯେଉଁ ଅବଜରଭେସନ ରହିଛି ତାକୁ ମଧ୍ୟ ସେମାନେ ଅବଜରଭେସନ ସାରିକିରି ଯାଉଛନ୍ତି। ତାପରେ ସେମାନେ ଯେଉଁ ଡେଷ୍ଟିନେସନ କେମିତି ଅଧିକ ପାଖରେ ସେମାନେ ଟୀକା ପାଇପାରିବେ ସେ ନେଇକିରି କ'ଣ ବ୍ୟବସ୍ଥା? ଏବଂ ତୃତୀୟରେ ଟିକେ ଜାଣିବା ପାଇଁ ଚାହିଁବୁ, ତୃତୀୟ ପ୍ରଶ୍ନରେ ଯେ ଯେଉଁ ଲୋକମାନେ କୌଣସି ଲମ୍ବା ଡିଜିଜ୍ରେ ପୀଡ଼ିତ ରହିଛନ୍ତି ବା ସ୍ୱାସ୍ଥ୍ୟ ଅବସ୍ଥା ସେମାନଙ୍କର ସ୍ୱାସ୍ଥ୍ୟ ଜନିତ ସମସ୍ୟା ରହିଛି, ସେମାନେ ଟୀକା ନେଇପାରିବେ କି ନାହିଁ, ଏ ନେଇକି ସଠିକ୍ ଭାବରେ କିଛି କୁହାଯାଉ ନାହିଁ ବୋଲି ଗୋଟେ ଅଭିଯୋଗ ମଧ୍ୟ ରହୁଛି। ଲକ୍ଷ୍ମୀଧର।
ଦେଖନ୍ତୁ, ଯାହା ଆମେ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଲା ଆମର ଯେଭଳି ଭାବରେ ନିୟମ ରହିଛି କେନ୍ଦ୍ର ସରକାରଙ୍କର, ସେହି ଅନୁସାରେ ହିଁ ଟୀକାକରଣ କରାଯାଉଛି ପ୍ରତି ସେସନ ସାଇଟ୍ରେ 100 ଜଣ। ସେଥିପାଇଁ ଯେହେତୁ ବୟସ୍କଙ୍କୁ ଅଧିକ ଦିଆହବ, ସେଥିପାଇଁ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ମଧ୍ୟ ପରମିସନ ଦିଆଯାଇଛି। 183 ପ୍ରାଇଭେଟ ହସ୍ପିଟାଲ ଦିଆଯାଉ ଟୀକାକରଣ ଚାଲିଛି। ଆଜି ଅନେକ ପ୍ରାଇଭେଟ ହସ୍ପିଟାଲରେ ଟୀକାକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଆମ ସମ୍ ହସ୍ପିଟାଲ ମଧ୍ୟ ଟୀକାକରଣ କାର୍ଯ୍ୟ ଚାଲିଛି ସମ୍ ହସ୍ପିଟାଲରେ। ତେଣୁ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଯୋଉ ଟୀକାକରଣ ପାଇଁ ସେ 10ଟାରୁ 12ଟା ରହିଛି, 2 ଘଣ୍ଟା ଟୀକାକରଣ କରାଯିବ ଏବଂ ସେଥିରେ ଲୋକମାନେ ତାଙ୍କର ଯୋଉ ଅବଜରଭେସନ ପାଇଁ ଅଛି, ଲୋକମାନଙ୍କ ପାଇଁ ସୁବିଧା କରାଯାଇଛି, ଯେହେତୁ ବୟସ୍କ ଲୋକମାନେ ଆସୁଛନ୍ତି।
ଯାହା ଆପଣ ଲକ୍ଷ୍ମୀଧର କହୁଛନ୍ତି, ଯୋଉ ଗାଇଡଲାଇନ ରହିଛି କେନ୍ଦ୍ର ସରକାରଙ୍କର ତାରି ମୁତାବକ ହିଁ ଟୀକାକରଣ କେନ୍ଦ୍ର ଗୁଡ଼ିକରେ ଟୀକା ଦିଆଯାଉଛି ଏବଂ ବରିଷ୍ଠ ବ୍ୟକ୍ତିମାନଙ୍କୁ କେମିତି ସହଯୋଗର ସହିତ ସହଜରେ ସେମାନେ ଟୀକା ନେଇପାରିବେ ସେ ନେଇକରି ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।